ବନ୍ୟା ବେଳେ ବି ବାହାଘର। ଆଜ୍ଞା ହଁ, ଠିକ୍ ଶୁଣୁଛନ୍ତି। ମହାରାଷ୍ଟ୍ରରୁ ଆସିଛି ଏମିତି ଖବର, ଯେଉଁଠି ବନ୍ୟାର ବିଭୀଷିକା ଭିତରେ ବାହାଘରର ଖବର ଆସିଛି। କେମିତି ବନ୍ୟାରେ ଯେତେବେଳେ ପୁରା ମହାରାଷ୍ଟ୍ର ଉବୁଡୁବୁ, ସେତେବେଳେ ପ୍ରେମରେ ଉବୁଡୁବୁ ହେଉଥିବା ପ୍ରେମୀ ଯୁଗଳ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ଗୋଟିଏ ପଟେ ମହାରାଷ୍ଟ୍ରରେ ବନ୍ୟା ବିତ୍ପାତ ଆଉ ଭୂସ୍ଖଳନ ଯୋଗୁଁ ଲୋକେ ତ୍ରାହି ତ୍ରାହି ଡାକୁଛନ୍ତି, ସେପଟେ ସାଙ୍ଗଲି ସହରରେ ମଧ୍ୟ ବନ୍ୟାର ତାଣ୍ଡବ ଦେଖିବାକୁ ମିଳିଛି। କେମିତି ପୁରା ସାଙ୍ଗଲି ସହର ବନ୍ୟା ଜଳରେ ବୁଡ଼ି ରହିଛି। ହେଲେ ଏମିତି ଅବସ୍ଥାରେ ବି ସାଙ୍ଗଲି ସହରରେ ସାହନାଇ ବାଜିଛି। ଏମିତି ପରିସ୍ଥିତିରେ ବି ବାହା ହେବାକୁ ନିଷ୍ପତ୍ତି ନେଲେ ଏଠାରେ ରହୁଥିବା ରୋହିତ ଆଉ ସୋନାଲି। ସେମାନଙ୍କ ବିବାହ ତାରିଖ ଆଗରୁ ନିର୍ଦ୍ଧାରିତ ହୋଇଥିଲା। ହେଲେ ଠିକ୍ ବାହାଘରର ଦିନେ ଦୁଇ ଦିନ ଆଗରୁ ଲଗାଣ ବର୍ଷା ଯୋଗୁଁ ଚାରିଆଡ଼େ ବନ୍ୟା ହୋଇଗଲା, ଆଉ ଏଥିରୁ ସାଙ୍ଗଲି ସହର ବି ବାଦ୍ ପଡ଼ିଲାନି। ସେଥିପାଇଁ ଏମାନଙ୍କ ପରିବାର ଲୋକ ବାହାଘରକୁ ଘୁଞ୍ଚେଇବାକୁ ନିଷ୍ପତ୍ତି ନେଲେ। ହେଲେ ଏଥିରେ ରୋହିତ ସୋନାଲି ରାଜି ହୋଇନଥିଲେ, କାରଣ ଏମିତି ସମୟରେ ବାରାତ ନେଇକି ଯିବା ଆଉ ବୋହୂକୁ ବିଦା କରିକି କେମିତି ଆଣିବା, ସେସବୁ ବହୁତ ମୁସ୍କିଲ ଥିଲା। କାରଣ ଲୋକଙ୍କ ଘରେ ପାଣି ପଶିଯିବାରୁ ଲୋକମାନେ କେମିତି କଲବଲ ହେଉଛନ୍ତି, ଏମିତି ବେଳାରେ ବାହାଘର ଚିନ୍ତା କିଏ କରୁଛି? ହେଲେ ରୋହିତ ଆଉ ସୋନାଲି ଏମିତି ବନ୍ୟା ପରିସ୍ଥିତିରେ ବି ବାହା ହେବାକୁ ନିଷ୍ପତ୍ତି ନେଲେ। ଗୋଟିଏ ପଟେ 3-4 ଦିନ ହେଲା ବନ୍ୟା ପାଣି ଘେରରେ ସାଙ୍ଗଲି ସହର ରହିଥିବା ବେଳେ ବାହାଘର ଏମିତି ଅବସ୍ଥାରେ ହେଲା। ଯେହେତୁ ରୋହିତ ଆଉ ସୋନାଲି ବାହାଘର ତାରିଖ ନ ଘୁଞ୍ଚାଇବା ନିଷ୍ପତ୍ତିରେ ଅଟଳ ରହିଲେ, ସେତେବେଳେ ସେଠାକାର ସ୍ଥାନୀୟ ବୋଟ୍ କ୍ଲବ ରୋହିତକୁ ସହଯୋଗର ହାତ ବଢ଼ାଇଲେ। ସେମାନେ ବର ଆଉ ବାରାତି ପାଇଁ ବୋଟ୍ର ଯୋଗାଡ଼ କଲେ। ଏଥିରେ ରୋହିତ ବାରାତି ସହିତ ବାହା ହେବାକୁ ଗଲେ ଆଉ ନୂଆ ବୋହୂକୁ ସାଙ୍ଗରେ ନେଇକି ଆସିଲେ। ହେଲେ ବୋଟ୍ରୁ ନୂଆ ବୋହୂ କେମିତି ଓହ୍ଲାଇବେ? କାରଣ ତଳେ ପାଣି। ହେଲେ ଫିକର ନଟ୍, ରୋହିତ ବୋଟ୍ରୁ ଓହ୍ଲାଇ ସୋନାଲିଙ୍କୁ ଟେକିକି ଆଣିଥିଲେ ଆଉ ସେମିତି ହିଁ ଗୃହ ପ୍ରବେଶ ହୋଇଥିଲା ନୂଆ ବୋହୂଙ୍କର। ଆଉ ଏବେ ଏମିତି ବାହାଘର ଆଉ ଗୃହ ପ୍ରବେଶର ଭିଡ଼ିଓ ବେଶ ଭାଇରାଲ ହେଉଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।